ମୃତ_ଏସିଏଫ_ସୌମ୍ୟରଞ୍ଜନଙ୍କୁ_ନ୍ୟାୟ_ଦେବାକୁ ଅଣ୍ଟା ଭିଡିଲା ଜିଲ୍ଲା ବିଜେପି। ପୁଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଉଠାଇଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବି କଲା ଜିଲ୍ଲା ବିଜେପି। କ୍ରାଇମବ୍ରାଞ୍ଚ ସଠିକ ଢଙ୍ଗରେ ତଦନ୍ତ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବିଜେପି। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତ ଦିଗ କୁଆଡ଼େ ଯାଉଛି କାହାକୁ ଜଣା ନାହିଁ। ଥାନା, କୋର୍ଟ, କଚେରୀ ଦୌଡ଼ି ଦୌଡ଼ି ବାପା ମା ଦୁଇ ଜଣ ନୟାନ୍ତ ହୋଇପଡ଼ିଲେଣି। ଶେଷରେ ବାପା ଅଭିରାମ ମହାପାତ୍ର କ୍ରାଇମବ୍ରାଞ୍ଚକୁ 7 ଦିନ ସମୟ ଦେଇଛନ୍ତି। ଏହି ସମୟରେ ମୃତ ସୌମ୍ୟଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ବିଜେପି।
ସୌମ୍ୟରଞ୍ଜନ ମହାପାତ୍ର ଏ ମୃତ୍ୟୁବରଣର ସହଯୋଗ କଲେ ମାନେ ଆପଣଙ୍କର ଓଡ଼ିଶା ସରକାର ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ତାଙ୍କର ଡିଏଫ୍କୁ ମଧ୍ୟ ସେ ସାହାଯ୍ୟ କଲେ ଏ କାର୍ଯ୍ୟକ୍ରମରେ। ଯିଏ ସେ ମରିଛନ୍ତି ସେଥିରେ ସେ ନିଜେ ଦୋଷୀ ଭାବେ ତାଙ୍କ ପରିବାର ଥାନାରେ ଏତଲା ଦେଇଛନ୍ତି ଡିଏଫ୍ଙ୍କ ନାଁରେ। କିନ୍ତୁ ବିକ୍ରମ ଆରୁଖ ତାକୁ ଘଣ୍ଟ ଘୋଡ଼ାଇଲେ। ସରକାର କ୍ରାଇମବ୍ରାଞ୍ଚର ତଦନ୍ତ କଲେ, କିନ୍ତୁ ତା କିଛି ସୁଫଳ ଏପର୍ଯ୍ୟନ୍ତ ହେଇନାହିଁ। ଯଦି ସୌମ୍ୟରଞ୍ଜନ ମହାପାତ୍ରଙ୍କର କେସ୍ ସିବିଆଇ ତଦନ୍ତ କରା ନଯାଏ କିମ୍ବା କ୍ରାଇମବ୍ରାଞ୍ଚର ତଦନ୍ତ ସୁଚାରୁ ରୂପେ ନ ଚାଲେ, ଗଣଧାରଣା ହେବ। ପୋଲିସ ବିରୁଦ୍ଧରେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବା। ପ୍ରଶାସନିକ ଅଧିକାରୀଙ୍କର ନିଷ୍ଠା ମାନେ ପ୍ରଶାସନ ଅଧିକାରୀଙ୍କର ସ୍ଥାଣୁତା ଅପାରଗତାକୁ ଆମେ ରାଜରାସ୍ତାକୁ ଓହ୍ଲେଇ ଭାରତୀୟ ଜନତା ପାର୍ଟି ଏବଂ ଖଇରାଶିମୁଳିଆର ଜନସାଧାରଣ ତାକୁ ଦେଖାଇଦେବୁ।
ସେପଟେ ସୌମ୍ୟଙ୍କ ମା ମଧ୍ୟ ଆଜି ସମାନ କଥା କହିଛନ୍ତି। ଆମ ପୁଅକୁ ନ୍ୟାୟ ନ ମିଳିଲେ ଆମେ ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଦେବୁ।
ଆମେ ତ ସେ ଦେଢ଼ ମାସ ହେଲା ଅପେକ୍ଷା କରିଛୁ, ଆମ ଛୁଆ ପାଇଁ ନ୍ୟାୟ ଦରକାର, କିନ୍ତୁ ଏପର୍ଯ୍ୟନ୍ତ କିଛି ତ ମିଳିଲାନି। ଆମେ ଅପେକ୍ଷା କରିଛୁ, 7 ଦିନ ସମୟ ଦିଆହେଇଛି। ୟା ଭିତରେ ଯଦି ବିଦ୍ୟାଭାରତୀକି ଆରେଷ୍ଟ କରା ନଯାଏ, ଆମେ ବାପା ମା' ଆତ୍ମହତ୍ୟା ଦେମୁ। ଘର ପାଖରେ ହଉ ନହେଲେ ନବୀନ ନିବାସରେ ହଉ, ଯେଉଁଠି ହେଲେ ଦମୁ। ଆମେ ଆଉ ଅପେକ୍ଷା କରିମୁ କେତେ ଦିନ? କ୍ରାଇମବ୍ରାଞ୍ଚ ଯଦି କିଛି ଏପର୍ଯ୍ୟନ୍ତ କିଛି କଲା ନାହିଁ, ସିବିଆଇ ତଦନ୍ତ ନହେଲେ ହଉ।
ଦେଖନ୍ତୁ, ମୁଁ 7 ଦିନ ଟାଇମ୍ ଦେଇଛି, ସମସ୍ତଙ୍କୁ ଦେଇଛି। କ୍ରାଇମବ୍ରାଞ୍ଚ ଆଇଜିକି କହୁଛି, ପୋଲିସ ଡିଜିକି କହୁଛି, ମୁଖ୍ୟମନ୍ତ୍ରୀକି ବି କହୁଛି, ରାଜ୍ୟପାଳଙ୍କୁ କହିଛି, ଗୃହମନ୍ତ୍ରୀକି କହିଛି, ଲ ମନ୍ତ୍ରୀକି କୁହାହେଇଛି, ଆଉ ଆମର ଚିଫ୍ ସେକ୍ରେଟାରୀଙ୍କୁ କୁହାହେଇଛି, ଆଉ ମୁଖ୍ୟମନ୍ତ୍ରୀ ସବୁ ଇଏ ଯେଉଁ 5T ସଚିବ ପାଣ୍ଡିଆନକୁ ବି କାଗଜ ଦିଆହେଇଛି। ତେଣୁ ସେମାନେ ଦେଢ଼ ମାସ ହେଲା ଏଠି ପ୍ରମାଣ ଦିଆହେଇଛି 302 ଦଫା ଆଉ 120 ବିର ମାନେ କ'ଣ ମୁଁ ବୁଝୁଛି। ପୋଲିସ କ'ଣ ପାଇଁ ବା ଏ କ୍ରାଇମବ୍ରାଞ୍ଚ କ'ଣ ପାଇଁ ଆରେଷ୍ଟ କରୁନି ଏଠି ପଚାରୁଛି, ଏ କ'ଣ ଫାର୍ସ ଚାଲିଛି ଓଡ଼ିଶାର? ତେଣୁ 7 ଦିନ ଭିତରେ ଏ 3 ଜଣଙ୍କୁ ଯଦି ଆରେଷ୍ଟ କରା ନଯାଏ, 8 ଦିନ ଆମେ ନବୀନ ନିବାସ ଆଗରେ ବାପା ମା' 2 ଜଣ ଆତ୍ମହତ୍ୟା ଦେମୁ। ସେଥିପାଇଁ ଏ କ୍ରାଇମବ୍ରାଞ୍ଚ ଆଇଜି, ପୁଲିସ ଡିଜି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆଉ ସେ 5T ସଚିବ, ଚିଫ୍ ସେକ୍ରେଟାରୀ ଏମାନେ ସମସ୍ତେ ସେଥିପାଇଁ ଦାୟୀ।
କେବେ ମିଳିବ ସୌମ୍ୟଙ୍କୁ ନ୍ୟାୟ? କେବେ ଗିରଫ ହେବେ ପ୍ରକୃତ ହତ୍ୟାକାରୀ? ଏହି ପ୍ରଶ୍ନର ଉତ୍ତର ହିଁ କେବଳ କ୍ରାଇମବ୍ରାଞ୍ଚ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।